ଜାତୀୟ ରାଜପଥ 55ର କାର୍ଯ୍ୟ ସମ୍ପୂର୍ଣ୍ଣ ଅହେତୁକ ବିଳମ୍ବ ଓ ବିପର୍ଯ୍ୟସ୍ତ ରାସ୍ତା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଢେଙ୍କାନାଳ କ୍ରିୟାନୁଷ୍ଠାନ କମିଟି। ଜିଲ୍ଲା ଓକିଲ ସଂଘର ଆହ୍ୱାନ କ୍ରମେ ଏକ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ଏହି ବନ୍ଦ ପାଳନ ପାଇଁ ମିଳିତ ବଜାର କମିଟି, ଜିଲ୍ଲାର ବଣିକ ସଂଘ, ବସ୍ ଟ୍ରକ୍ ମାଲିକ ସଂଘ, ଜିଲ୍ଲା ସାମ୍ବାଦିକ ସଂଘ ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇଛନ୍ତି। ଏହା ସହିତ ଜିଲ୍ଲା ଓକିଲ ସଂଘର ବହୁ କର୍ମକର୍ତ୍ତାଙ୍କ ସମେତ ଢେଙ୍କାନାଳର ବହୁ ଅନୁଷ୍ଠାନ, ବୁଦ୍ଧିଜୀବୀ ଓ ଜନସାଧାରଣ ସାମିଲ ହୋଇଛନ୍ତି। ଅତି ଆବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ କରାଯିବା ସହ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ରେଳ ରୋକ ଓ ସକାଳ 7ଟାରୁ ଦିନ 2ଟା ଯାଏ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହା ସହିତ ଜିଲ୍ଲାପାଳ ଓ 55 ନମ୍ବର ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ଦିଆଯିବ। ଖୁବ୍ ଶୀଘ୍ର ଯଦି ଏ ଦିଗରେ ପଦକ୍ଷେପ ନିଆନଯାଏ, ତେବେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି।
ହଁ, କର୍ମକର୍ତ୍ତା, ବସ୍ ମାଲିକ ସଂଘ ଢେଙ୍କାନାଳ, ରୁଦ୍ରନାରାୟଣ ତ୍ରିପାଠୀ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ଆପଣ ଡାକରା ଦେଇଥିଲେ, ଆନ୍ଦୋଳନ ସ୍ଥିତି କ'ଣ ରହିଛି ଏବଂ ଏ ଆନ୍ଦୋଳନ ମାଧ୍ୟମରେ ଆପଣ କ'ଣ ମେସେଜ ଦେଉଛନ୍ତି, ଚେତାବନୀ ଦେଉଛନ୍ତି ଏନ୍ଏଚ୍ଆଇକୁ ଏବଂ ଯଦି ନହେଲା ବି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆପଣ?
କିନ୍ତୁ ଏଇ ଆନ୍ଦୋଳନ ପ୍ରଥମତଃ ମୁଁ କହିବି ଆମର ଏନ୍ଏଚ୍ଆଇ ବିରୁଦ୍ଧରେ ପୁରା ହେଇଛି। ଆମର NH 55 ଯେଉଁଟା ଜାତୀୟ ରାଜପଥ, ସେଇଟା ହେଉଛି ଆମର ମଙ୍ଗୁଳିରୁ ସମ୍ବଲପୁର ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆଜି କମ୍ପ୍ଲିଟ୍ ହେଇପାରିନି। ତାର ଯେଉଁ ପିରିୟଡ଼ ଥିଲା 2020 ଭିତରେ ସରିବା କଥା, ବର୍ତ୍ତମାନ ସୁଦ୍ଧା ସରିପାରି ନାହିଁ। ଆଉ ସେ ସ୍ପେସିଫିକ୍ ଆମର ଢେଙ୍କାନାଳ ଅନୁଗୁଳ ଜିଲ୍ଲା ଭିତରେ ମଙ୍ଗୁଳିରୁ ଅନୁଗୁଳ ଯାଏଁ ପୁରା ଖରାପ ରୋଡ଼ ଅଛି। ବର୍ତ୍ତମାନ ଗାଡ଼ି ଚାଲିପାରୁନି ଏ ରୋଡ଼ରେ। ଆମର ବସ୍ ଟ୍ରକ୍, ଆମର ଏଇ ଯେଉଁ ଆଜି ଆନ୍ଦୋଳନ କରାହେଉଛି, ଏଥିରେ ଆମର ବସ୍ ମାଲିକ ସଂଘ ଢେଙ୍କାନାଳ ଆଉ ସମସ୍ତ ଟ୍ରକ୍ ମାଲିକ ସଂଘ ଯେଉଁ ଢେଙ୍କାନାଳ ସମସ୍ତେ ସାମିଲ ଅଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରଥମେ ଆମର ଯେଉଁ ଏଇ ରୁଟ୍ରେ ଆମର କଟକରୁ ସମ୍ବଲପୁର, ଏଇଟା NH 55 ଭିତରେ ଆମର ସମସ୍ତ ଯାତ୍ରୀବାହୀ ବସ୍ ସାଙ୍ଗରେ ଆମର ବିଭିନ୍ନ ପରିବହନ ହୋଇଥାଏ। ଏଠି ଆମର ଟ୍ରାନ୍ସପୋର୍ଟିଂ ଯେମିତି ତାଳଚେରରୁ କୋଇଲା ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ଏପଟେ ଯିବା ଆସିବା କରିଥାଏ।
ଆମର ଯେଉଁ ମିଟିଂ ହେଇଥିଲା ଗତ ବୁଧବାର ଦିନ, ସେ ମିଟିଂ ଆମ ନିଷ୍ପତ୍ତି ହେଇଥିଲା ଯେ ଆମର ଯେଉଁ ତିନୋଟି ଦାବି ଅଛି, ଆମେ ଦାବି ବିଷୟରେ ଆଜି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ସେ ମେମୋରାଣ୍ଡମ୍ରେ ଆମେ ଲେଖିକି ଦେବୁ ଯେ ଆଜି କ'ଣ କ'ଣ ହେଇଛି ଏବଂ ଗୋଟେ ସ୍ପେସିଫିକ୍ ଦାବି ରହିବ ଯେ NHAI office ଆମେ ବନ୍ଦ କରିଛୁ ଏବଂ କୌଣସି ହାଲତରେ NHAI office ଖୋଲାଯିବ ନାହିଁ ଯେପର୍ଯ୍ୟନ୍ତ NHAIର ହାୟର ଅଫିସର ଯେଉଁମାନେ ଭୁବନେଶ୍ୱର ଅଛନ୍ତି କି ଦିଲ୍ଲୀ ଲେଭେଲ୍ ଅଛନ୍ତି, ସେମାନେ ଆସିକି କଲେକ୍ଟର ସାଙ୍ଗେ ଡିସ୍କସନ୍ ନ କରିଛନ୍ତି କି ଆମ ସାଙ୍ଗେ ଡିସ୍କସନ୍ ନ କରିଛନ୍ତି, କୌଣସି ହାଲତରେ NHAI office ଖୋଲାଯିବ ନାହିଁ।
ଢେଙ୍କାନାଳ ଚାମ୍ବର ଅଫ୍ କମର୍ସ ତ ସଦାବେଳେ ଗଠନମୂଳକ କାମରେ ସହଯୋଗ କରିଆସିଛି। 2 ମାସ ତଳେ ଯେଉଁ ବାର ଆସୋସିଏସନ୍ କଲ୍ ଦେଇଥିଲା, ଆମେ ସମସ୍ତେ ବସିକିନା କଲେକ୍ଟରଙ୍କ ମାଧ୍ୟମରେ NHAI ଟିମ୍କୁ ଡକେଇକିନା ମିଟିଂ କରିଥିଲୁ ଏବଂ ସେ ଗୋଟେ ଆଶ୍ୱାସନା ଦେଇଥିଲେ ଜୁନ୍ 15 ସୁଦ୍ଧା କମ୍ପ୍ଲିଟ୍ କରିବେ ବୋଲି ଗୋଟେ ସାଇଡ଼୍ର ରୋଡ଼। କିନ୍ତୁ ଆଶାନୁରୂପ କାମ ସେ ଦିଗରେ ଆଗେଇଲାନି। ଏଥିରେ କଲେକ୍ଟର ବି କ୍ଷୋଭ ପ୍ରକାଶ କଲେ। କ'ଣ ପାଇଁ ନା PDD NHAI ସେ ବି କେବେ ଉପସ୍ଥିତ ରହିଲେନି ମିଟିଂରେ। ତାଙ୍କର ଏଇଭଳିଆ ଯେଉଁ ଆଟିଚ୍ୟୁଡ଼୍ ନେଇକିନା ଆମେମାନେ ଡିସାଇଡ଼୍ କଲୁ ଯେ ଏଇ ଆଟିଚ୍ୟୁଡ଼୍ରେ କାମ ଆଗେଇବନି, ୟାକୁ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନିଂ ନେଇକିନା ଚାଲିବ। ତେଣୁକରି ଏଗେନ୍ ପୁଣି ଆମେମାନେ ବସିକିନା ଗୋଟେ ଡିସିସନ୍ ନେଲୁ ଯେ ଯେତେ ସଂଗଠନ ଅଛି ତାକୁ ଆମେ ସମସ୍ତେ ଇନଭାଇଟ୍ କରିବା। Truck bus association, tempo association, ଯେତେ ଯେତେ ଆସୋସିଏସନ୍ ଅଛି, 18ଟା ଆସୋସିଏସନ୍ ସେଦିନ ଭାଗ ନେଇଥିଲେ ଏବଂ ଫାଇନାଲ୍ ଡିସିସନ୍ ହେଲା ଯେ ୟାକୁ ଆଗ ଗୋଟେ ଟୋକେନ୍ ଷ୍ଟ୍ରାଇକ୍ କଲ୍ ଦେବା, 12 ଘଣ୍ଟିଆ ଷ୍ଟ୍ରାଇକ୍ କଲ୍ ଦେବା ଏବଂ ତାପରେ ଯଦି NHAI team ଏ ଦିଗରେ କିଛି ସ୍ପିଡ଼ ଅପ୍ କରୁନି କାମ, ତେବେ ଏଗେନ୍ ଗୋଟେ ମିଟିଂ ଡାକିକିନା ଗୋଟେ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ କଲ୍ ଦେବା ପାଇଁ ଆମେମାନେ ଯୋଜନା କରୁଛୁ।
ଢେଙ୍କାନାଳରୁ ଅସିତ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।